ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ମୁଁ ଡାକ୍ତର ମୁକେଶ ମହାପାତ୍ର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କିଛି ନୂଆ କଥା ଜାଣିବା। ପ୍ରକୃତ ମଣିଷ କିଏ? ପ୍ରକୃତ ମଣିଷ କିଏ ହେବା ଦରକାର? ଆମେ କାହାକୁ ପ୍ରକୃତରେ ମଣିଷ ହିଁ କହିପାରିବା? ଯେଉଁ ବ୍ୟକ୍ତି ବିଶେଷ ଅନ୍ୟ ପାଇଁ ସବୁବେଳେ ମଙ୍ଗଳ କାମନା କରେ, ନିଜର ଖୁସି ସହିତ ଅନ୍ୟର ବି ଖୁସି ସାଧନା କରେ, ନିଜର ଭଲ କାର୍ଯ୍ୟ କରିଲା ବେଳେ ଅନ୍ୟ ପାଇଁ ଭଲ ଚିନ୍ତା କରେ, ସଭିଙ୍କୁ ମିଠା କଥା କହେ, କାହା ପ୍ରତି ରୁକ୍ଷ ବ୍ୟବହାର କରେ ନାହିଁ, ଅନ୍ୟର ଦୁଃଖରେ ନିଜେ ଦୁଃଖୀ ହୁଏ, ଅନ୍ୟ କେହି କାନ୍ଦି ପଡ଼ିଲେ ନିଜ ଆଖିରୁ ଲୁହ ବି ପଡ଼େ, ଅନ୍ୟର ବେଦନାକୁ ସହଜରେ ଅନୁଭବ କରିପାରେ, କାହା ପାଇଁ ହିଂସା ମନରେ ଆଣେ ନାହିଁ, ସମସ୍ତଙ୍କର ମଙ୍ଗଳରେ ନିଜେ ଖୁସି ହୁଏ, ସମସ୍ତଙ୍କର ଉନ୍ନତିରେ ନିଜେ ମଧ୍ୟ ଖୁସି ହୁଏ। ସମସ୍ତଙ୍କ ପାଇଁ ମନରେ ଭଲ ଭାବନାଟେ ଆଣିଥାଏ। କିଏ କାହାକୁ ଦେଉ ବା ନ ଦେଉ, ନିଜ ପାଇଁ କିଏ ଭଲ ବାଟ ପ୍ରସ୍ତୁତ କରୁ ବା ନ କରୁ, କିନ୍ତୁ ନିଜ ମନରେ ଭଲ ମଣିଷଟି ଭଲ ଭାବନାଟା ଆଣିବ। ସବୁବେଳେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବ ଯେ ସମସ୍ତେ ଭଲରେ ରୁହନ୍ତୁ, କେବଳ ମୁଁ ଭଲରେ ନ ରୁହେ। ମୁଁ ଭଲ ହେଲେ ଅନ୍ୟମାନଙ୍କ ଦୁଃଖ ବା କଷ୍ଟରେ ମୋତେ ନିଜକୁ ଦୁଃଖ ଲାଗିବ, ସେଭଳିଆ ଅନୁଭବ ଦରକାର। ପ୍ରକୃତ ମଣିଷ ସିଏ ଯିଏ ଅନ୍ୟର ଦୁଃଖ ଦେଖିଲେ ନିଜ ଆଖିରୁ କେଇ ଟୋପା ଲୁହ ଝରିପଡ଼େ, କାହାର କଷ୍ଟ ଦେଖିଲେ ନିଜକୁ ଅଟକାଇ ନପାରି ଅନ୍ୟର ସହଯୋଗ ପାଇଁ ନିଜକୁ ଦୌଡ଼ାଇ ଦେଇଥାଏ, ନିଜକୁ ସମର୍ପଣ କରିଦେଇଥାଏ। କାହା ପ୍ରତି ଆଘାତ ଆସିଲେ ସେ ଆଘାତକୁ ନିଜ ଦେହକୁ ସେ ନେଇଯାଇଥାଏ। ପ୍ରକୃତ ମଣିଷ ସେ। ପ୍ରକୃତ ମଣିଷ ସିଏ ଯିଏ ଅନ୍ୟର ବେଦନାଟାକୁ, ଅନ୍ୟର କଷ୍ଟକୁ କାହାର କହିବା ପୂର୍ବରୁ ଅନୁଭବ କରିପାରିଥାଏ, ସମସ୍ତଙ୍କ ପାଇଁ ହିତ ଚିନ୍ତା କରେ, ସମସ୍ତଙ୍କୁ ନିଜର ଭାବେ, କେହି ପର ନୁହଁ, ସମସ୍ତେ ନିଜର। ବିଶାଳ ସମାଜ ସଂସାରର ସମସ୍ତେ ପରିବାର ସଦସ୍ୟ ଭଳି, କି ଆପଣଙ୍କ ଜାଣତରେ ଆପଣଙ୍କ ନିଜର, କି ଆପଣଙ୍କ ଅଜାଣତରେ ଆପଣଙ୍କ ନିଜର। ତେବେ ସମସ୍ତଙ୍କ ହିତ ସାଧନା କରୁଥିବା ମଣିଷ, ସମସ୍ତଙ୍କର ଭଲ ଚିନ୍ତା କରୁଥିବା ମଣିଷ, ସମସ୍ତଙ୍କ ପାଇଁ କିଛି ଚିନ୍ତା କରୁଥିବା ମଣିଷ, ସମସ୍ତଙ୍କ ଖୁସି ବିଷୟରେ ଭାବୁଥିବା ମଣିଷ, ସମସ୍ତଙ୍କର ଉନ୍ନତି ହେବା ପାଇଁ ଭାବୁଥିବା ମଣିଷ, ସେ ହିଁ ପ୍ରକୃତରେ ମଣିଷ। ସେ ହିଁ ପ୍ରକୃତରେ ମଣିଷ ହେବେ ବୋଲି ମୋର ବିଚାର। ମଣିଷ ସିଏ ନୁହଁ ଯେ ଅନ୍ୟର ଦୁଃଖ କଷ୍ଟକୁ ଦେଖିଲା ପରେ ଅଣଦେଖା କରି ପଳାଇଯାଏ। କାହା କିଏ ଆଘାତ ପାଇଲେ।